ମୁଖ୍ୟମନ୍ତ୍ରୀ ମହୋଦୟ କଣ ଏ ଟଙ୍କା କାଲି ଧରିକିରି ବୋଟରେ ବୁଲୁଥିଲେ କି?
ମଉସା, ବଢିଆ କଥାଟି କହିଲେ। ଗେଣ୍ଡୁଙ୍କର ସୁପ୍ରିମୋ ଚୋର ନବୀନ ପଟ୍ଟନାୟକ ନା କରିଛନ୍ତି, ନା କିଛି ଶିଖେଇଛନ୍ତି, ନା କିଛି ବୁଝେଇଛନ୍ତି, ନା କିଛି କହିଛନ୍ତି। ଆଉ ସେଥିପାଇଁ ଆପଣଙ୍କ ମୁଣ୍ଡରେ ଭେଜା କୋଉଠୁ ଆସିବ? ଆଉ ଏସବୁ ଜିନିଷ ଜାଣିବେ କେମିତି?
ଦୁଇ ଜଣ ଏମଏଲଏ ଯୋଉମାନେ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ, ଲୋକ ତାଙ୍କୁ ବାଛିଛନ୍ତି।
ହ୍ୟାଲୋ ମଉସା, ଏବେ ନିଦ ଭାଙ୍ଗିଲା, ଚେତା ପଶିଲା। ଆଉ ଏଇ ଏମଏଲଏ ମାନେ, ବିଧାୟକ ମାନେ ଦୀର୍ଘ 24 ବର୍ଷ ହେଲାଣି ଓଡ଼ିଶାରେ ଏଇ ଓଡ଼ିଆ ଲୋକମାନଙ୍କୁ, ସାଧାରଣ ଲୋକଙ୍କୁ ମାଛି, ମଶା ଆଉ ଗୋରୁ ଗାଈ ପୁଣିଆ ବ୍ୟବହାର କରୁଥିଲେ। ଆଉ ଏମାନେ କୁକୁର ମାଙ୍କଡ଼ ପୁଣିଆ ବ୍ୟବହାର କରୁଥିଲେ। ଆଉ ଚୋର ନବୀନ ପଟ୍ଟନାୟକ ଏଇମାନଙ୍କ ଭୋଟ ନେଇକି ଗାଦି ଉପରେ ବସିଥିଲେ ଆଉ ନିଶା ଖାଇକି ଘରେ ଚିତ୍ପଟ ହେଇ ପଡୁଥିଲେ। ଆଉ ଆପଣମାନେ କ'ଣ କରୁଥିଲେ? କେମିତିଆ ବ୍ୟବହାର କରୁଥିଲେ? ଆଜି ଚେତା ପଶିଛି। ଆଉ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓ କିଛି ଅଛି, ଆପଣ ସହିତ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରି ଗେଣ୍ଡା ଦଳରେ ଜଣେ ବରିଷ୍ଠ ଗେଣ୍ଡା ମଉସାଙ୍କୁ ମୁଁ ସାଙ୍ଗରେ ନେଇକି ଆସିଛି। ସିଏ ପ୍ରଥମେ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ଆମେ ମୁଖ୍ୟମନ୍ତ୍ରୀଙ୍କୁ ପଚାରୁଛୁ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ପଚାରୁଛୁ।
ସେଠି ମଉସା ବିରୋଧୀ ଆସନରେ ବସିଛନ୍ତି, ପଚାରିବା ଛଡା ଆଉ ଆପଣ କିଛି କାମ ଧନ୍ଦା ନାହିଁ। ଦୀର୍ଘ 24 ବର୍ଷ ହେଲା ଯାହା ଲୁଟି ଖାଇଲେ ଖାଇଲେ, ଯାହା ରାମ୍ପିଲେ, ଯାହା ଝାମ୍ପିଲେ, ଯାହା ଲୁଟିଲେ ଆଉ ଓଡ଼ିଶାବାସୀଙ୍କୁ ବୋକା ବନେଇଲେ। ଏବେ ଆଉ କିଛି କରିବାର କିଛି କ୍ଷମତା ନାହିଁ। ଖାଲି ପଚାରିବେ, ନାଇଁ ତ ମୁହଁ ଫୁଟାଣି ମାରିକି ମିଡ଼ିଆକୁ ଡାକି ଭାଷଣ ଦେବେ, ନାଇଁ ତ ମିଛ ସତ କହିକି ଗପିବେ। ଏଇଟା ଆପଣ ନୀତିଦିନିଆ କାମ। ଆପଣ ପଚାରନ୍ତୁ ନା, ଓଡ଼ିଶାବାସୀ ଶୁଣିବା ପାଇଁ କାନ ଡେରିକି ବସିଛନ୍ତି।
ମୁଖ୍ୟମନ୍ତ୍ରୀ ମହୋଦୟ କଣ ଏ ଟଙ୍କା କାଲି ଧରିକିରି ବୋଟରେ ବୁଲୁଥିଲେ କି?
ମଉସା, ବଢିଆ କଥାଟି କହିଲେ। ଏବେକାର ମୁଖ୍ୟମନ୍ତ୍ରୀ, ବିଜେପିର ମୁଖ୍ୟମନ୍ତ୍ରୀ ଟଙ୍କା ବାକ୍ସ, ଟଙ୍କା ବୋରା ଧରିକି ବୋଟରେ ବୁଲୁଥିଲେ, ବନ୍ୟା ଅଞ୍ଚଳ ପରିଦର୍ଶନ କରୁଥିଲେ, ଯେଉଁଟାକି ଦୀର୍ଘ 24 ବର୍ଷରେ ଗେଣ୍ଡା ଗେଣ୍ଡୁଙ୍କର ସୁପ୍ରିମୋ ଚୋର ନବୀନ ପଟ୍ଟନାୟକ ନା କରିଛନ୍ତି, ନା କିଛି ଶିଖେଇଛନ୍ତି, ନା କିଛି ବୁଝେଇଛନ୍ତି, ନା କିଛି କହିଛନ୍ତି। ଆଉ ସେଥିପାଇଁ ଆପଣଙ୍କ ମୁଣ୍ଡରେ ଭେଜା କୋଉଠୁ ଆସିବ? ଆଉ ଏସବୁ ଜିନିଷ ଜାଣିବେ କେମିତି, ବୁଝିବେ କେମିତି? ବନ୍ୟା ଅଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ଟଙ୍କା ନୁହେଁ, ସୁନା ଗହଣା ନୁହେଁ, ହୀରା ନୁହେଁ କି ମୋତି ନୁହେଁ, ଲୋକଙ୍କୁ ଖାଇବା ଜିନିଷ ଯାଏ। ଆଉ ତା ସଙ୍ଗେ ଯାଇ ଲୋକଙ୍କର ସମସ୍ୟା ବୁଝିବା ପାଇଁ ସେଇ ଦଳର ନେତା, ମନ୍ତ୍ରୀ, କର୍ମୀ ସମସ୍ତେ ଯାଆନ୍ତି ଲୋକଙ୍କୁ ସାହାଯ୍ୟ ଦେବା ପାଇଁ। ଆଉ ସେଥିପାଇଁ ଆପଣଙ୍କୁ ପ୍ରବଳ ଜଳାପୋଡ଼ା ହେଉଥିବ, ଗେଣ୍ଡା ଗେଣ୍ଡୁଳିକି ପ୍ରବଳ ଜଳାପୋଡ଼ା ହେଉଥିବ। ଆଉ ଏମିତି ପୋଡ଼ା ଜଳା ହେଉଥିବ, ରାତିରେ ବି ନିଦ ହେଉନଥିବ ନା କ'ଣ ମଉସା?
ଯୋଉଥିପାଇଁ ଏ ଦି ଜଣ ବିଧାୟିକାଙ୍କୁ ଆପଣ ସାଙ୍ଗରେ ନେଲେନି?
ହ୍ୟାଲୋ ମଉସା, ସେଥିପାଇଁ ପଚାରିଲେ ଆମେ ଜାଣିବୁ କେମିତି? ଆମେ ଭାବିଲୁ ଏଇ ଚୋର, ଡକାୟତ, ଟାଉଟର, ଦଲାରି, ଗେଣ୍ଡା ଦଳର ଗେଣ୍ଡା ଗେଣ୍ଡୁଳି ମାନେ ଆମ ଓଡ଼ିଶାରେ ଦୀର୍ଘ 24 ବର୍ଷ ବନ୍ୟା ହଉ, ଖଣି ହଉ, ପାଣି ହଉ ଆଉ ନଦୀ ବନ୍ଧ ହଉ, ସେ ପଇସାକୁ ଏମିତି ହରିଲୁଟ କରିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଯେଉଁ ବନ୍ୟାଞ୍ଚଳ ପରିଦର୍ଶନ କରିବା ପାଇଁ ଯାଇଛନ୍ତି, ସେଇ ଯାଜପୁର ଜିଲ୍ଲାର ନଦୀ ବନ୍ଧ ପଇସାକୁ 600 କୋଟି ଟଙ୍କାକୁ ସେଇ ବିଧାୟକମାନେ ହରିଲୁଟ କରିଛନ୍ତି, ପାଟିରେ ପକେଇ ଦେଇଛନ୍ତି। ଆଉ ସେଥିପାଇଁ ସାଥିରେ ନେଇକି ଯାଇନାହାନ୍ତି। ଆଉ ଆପଣମାନେ ମିଛ ସତ କହି ଗପୁଛନ୍ତି। ସେଇ ଯାଜପୁର ଜିଲ୍ଲାରେ ପ୍ରତିବର୍ଷ ବନ୍ୟା ଆସୁଛି, ପ୍ରତିବର୍ଷ ନଦୀ ବନ୍ଧ ଭାଙ୍ଗି ଯାଉଛି। ଆଉ କେଉଁଥିରେ ବନ୍ଧ ବାନ୍ଧୁଛନ୍ତି? ମାଟିରେ ନା ସିମେଣ୍ଟରେ ନା ପଥରରେ ନା ବାଲିରେ ବନ୍ଧ ବାନ୍ଧୁଛନ୍ତି? ପ୍ରତିବର୍ଷ ସେ ଯାଜପୁର ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳ ପାଣିରେ ବୁଡ଼ି ଯାଉଛି, ନଦୀ ବନ୍ଧ ଭାଙ୍ଗି ଯାଉଛି।
ଦୁଇ ଜଣ ବିଧାୟିକା, ଆପଣମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ପ୍ରଶ୍ନ।
ହ୍ୟାଲୋ ହ୍ୟାଲୋ ମଉସା, ବିଜେପି ପାଇଁ ଏଇଟା ବହୁତ ବଡ଼ ପ୍ରଶ୍ନ। ଦୁଇ ଜଣ ବିଧାୟକକୁ ପଚାରିଲେ ନାହିଁ, ଉଚାରିଲେ ନାହିଁ, ଡଙ୍ଗାରେ ଯାଇକି ବୁଲି ଆସିଲେ। ଦୁଃଖୀ ରଙ୍କି ଯେଉଁମାନେ ସବୁ ଭୋକ ଉପାସ ରହୁଥିଲେ, ତାଙ୍କ କଥା ବୁଝିଲେ, ତାଙ୍କ ପାଖରେ ପହଞ୍ଚିଲେ। ଆଉ ବିଜେଡି ପାଇଁ ପ୍ରବଳ ଜଳାପୋଡ଼ା ହେଉଛି। ଆଉ ବିଧାୟକମାନଙ୍କୁ ପଚାରିଲେ ନାହିଁ, ବିଧାୟକମାନଙ୍କୁ ପଚାରିଲେ ନାହିଁ, ଏମାନେ ମନ ଇଚ୍ଛା କାମ କଲେ। ହେଲେ ମଉସା, ଏଇ କାମଟି ଗେଣ୍ଡା ଗେଣ୍ଡୁଳି କଲେ ଲୀଳା, ଆଉ ବିଜେପି କଲେ ମସ୍ତ ବଡ଼ ଲମ୍ବା କୀଳା। ମଉସା, ଭୁଲି ଯାଉଛନ୍ତି କି ଦୀର୍ଘ 24 ବର୍ଷ ଓଡ଼ିଶା ରାଜ କଲାବେଳେ ଓଡ଼ିଶାବାସୀଙ୍କୁ ଓଡ଼ିଆ ଲୋକଙ୍କୁ ମଶା, ମାଛି, ପୋକ ଜୋକ ଏମିତି ଭାବୁଥିଲେ, ଏମିତି ବ୍ୟବହାର କରୁଥିଲେ, ମୁଖ୍ୟମନ୍ତ୍ରୀ ପାଖର ପଶୁ ନଥିଲେ। ଆଉ ଟିକେ ଲଜ୍ଜା ଅଛି ନା ସରମ ଅଛି? ଏ ବିଜେପିର କାମ ଦେଖିଲା ବେଳକୁ ଆପଣମାନଙ୍କୁ ଗେଣ୍ଡା ଗେଣ୍ଡୁଳି ମାନଙ୍କୁ ଏତେ ଜୋର ପୋଳା ଜଳା ହଉଛି, ନା ସମ୍ଭାଳି ପାରୁଛନ୍ତି, ନା ରହିପାରୁଛନ୍ତି, ନା କହିପାରୁଛନ୍ତି, ନାଇଁ ଚୁପଚାପ ବସି ପାରୁଛନ୍ତି। ଆଉ ସେଥିପାଇଁ ମୁହଁ ଖୋଲିକି ୟାଡୁ ସାଡୁ ଗପୁଛନ୍ତି।
ଦୁଇ ଜଣ ଏମଏଲଏ ଯେଉଁମାନେ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ, ଲୋକ ତାଙ୍କୁ ବାଛିଛନ୍ତି।
ଆଲୋ ଲୋ ଲୋ, ମଉସା, ଏବେ ନିଦ ଭାଙ୍ଗିଲା, ଚେତା ପଶିଲା। ଏଇ ଲୋକମାନେ ଏଇ ଏମଏଲଏ ମାନଙ୍କୁ, ବିଧାୟକ ମାନଙ୍କୁ ଭୋଟ ଦେଇକି ବାଛିଥାନ୍ତି। ଆଉ ଏଇ ଏମଏଲଏ ମାନେ, ବିଧାୟକ ମାନେ ଦୀର୍ଘ 24 ବର୍ଷ ହେଲାଣି ଓଡ଼ିଶାରେ ଏଇ ଓଡ଼ିଆ ଲୋକମାନଙ୍କୁ, ସାଧାରଣ ଲୋକଙ୍କୁ ମାଛି, ମଶା ଆଉ ଗୋରୁ ଗାଈ ପୁଣିଆ ବ୍ୟବହାର କରୁଥିଲେ। ଆଉ ଏମାନେ କୁକୁର ମାଙ୍କଡ଼ ପୁଣିଆ ବ୍ୟବହାର କରୁଥିଲେ। ଆଉ ଚୋର ନବୀନ ପଟ୍ଟନାୟକ ଏଇମାନଙ୍କ ଭୋଟ ନେଇକି ଗାଦି ଉପରେ ବସିଥିଲେ ଆଉ ନିଶା ଖାଇକି ଘରେ ଚିତପଟ ହେଇକି ପଡୁଥିଲେ। ଆଉ ଆପଣମାନେ କ'ଣ କରୁଥିଲେ? କେମିତିଆ ବ୍ୟବହାର କରୁଥିଲେ? ଆଜି ଚେତା ପଶିଛି ଆଉ ଆଜି ବୁଝଉଛନ୍ତି, ବୁଝିପାରୁଛନ୍ତି। ଯାଉ, ମାନିବା ପାଇଁ ପଡ଼ିବ, ବିଳମ୍ବ ହେଲେ ବି, ଲେଟ୍ ହେଲେ ବି କଥାଟା ବୁଝିପାରୁଛନ୍ତି। ଏଇ ଲୋକମାନେ ଭୋଟ ଦେଇକି ଏଇ ଏମଏଲଏ ମାନଙ୍କୁ, ବିଧାୟକମାନଙ୍କୁ, ନେତା ମନ୍ତ୍ରୀମାନଙ୍କୁ ବାଛିଥାନ୍ତି ସେବା କରିବା ପାଇଁ, ଚୋରି କରିବା ପାଇଁ ନୁହେଁ କି ଡାକୁ କରିବା ପାଇଁ ନୁହେଁ। ଭୁଲି ଯାଉଛନ୍ତି ଆଉ ମଉସା, ଭୁଲି ଯାଉଛନ୍ତି ଆଉ।
ଆପଣ ଯାଉଛନ୍ତି ବନ୍ୟା ଅଞ୍ଚଳ, ଆପଣ ଯୋଉ ଏରିଆର ଏମଏଲଏ ତାଙ୍କୁ ସାଙ୍ଗରେ ନେବେ ନାହିଁ।
ଆରେ ହଁ ପା କଣା ବିଲୁଆ ମଉସା, ଆପଣ କି ଦେଖିପାରୁନାହାନ୍ତି କି ଜାଣିପାରୁନାହାନ୍ତି? ଏଇ ଗେଣ୍ଡା ଦଳର ଗେଣ୍ଡା ଗେଣ୍ଡୁଳି ମାନେ ଦୀର୍ଘ 24 ବର୍ଷ ଭିତରେ ଏଇ ଏମଏଲଏ ମାନେ, ବିଧାୟକ ମାନେ ଓଡ଼ିଶାଟାକୁ ଏମିତି ହରିଲୁଟ କରୁଛନ୍ତି, ଡାକୁ କରୁଛନ୍ତି, ଚୋରି କରୁଛନ୍ତି, ଏକ ନାଁକୁ ନିଜେ ବର୍ବାଦ କରୁଛନ୍ତି, ନାଁକୁ ତଳେ ପକେଇଛନ୍ତି। ଆଉ ଏକ ସାଙ୍ଗରେ କେହି ଯିବା ପାଇଁ ଚାହୁଁନାହାନ୍ତି। ଆଉ ସେଥିପାଇଁ ଏମାନେ ନିଜେ କେବେ ଏକାଠି ଯାଇପାରୁନାହାନ୍ତି ଲୋକଙ୍କ ପାଖକୁ, ସାଙ୍ଗ ଖୋଜୁଛନ୍ତି, ସାଙ୍ଗ ହେଲେ ଆମେ ଯିବୁ। ଆଉ ସେଥିପାଇଁ ବିଜେପି ସରକାର ସାଙ୍ଗରେ ନେଉନାହିଁ। ଆଉ ଯେତେବେଳେ ନେହୁରି ହେଉଛନ୍ତି, କାନ୍ଦୁଛନ୍ତି, ବୋଗଉଛନ୍ତି, ଏଇ ଦେଖୁନାହାନ୍ତି ଆମ ଡାଲି ମାଉସୀ କେମିତି କାନ୍ଦୁଛନ୍ତି, ମତେ ସାଙ୍ଗରେ ନଉନାହ, ଡଙ୍ଗାରେ ଟିକେ ବୁଲଉନାହ। ଆଉ ତା ସଙ୍ଗେ ସଙ୍ଗେ ଏକା ଏକା ଚାଲି ଯାଉଛ, ଧାରଣାରେ ବସୁଛନ୍ତି, କାନ୍ଦି ପକେଇକି ଲହୁ ଲୁହାଣ ହଉଛନ୍ତି। କିନ୍ତୁ କଣା ବିଲୁଆ ମଉସା ଆଉ ସାଙ୍ଗରେ ଯାଇଛନ୍ତି କି ନାହିଁ? ଏଇ ଦେଖନ୍ତୁ, ଇଏ କିଏ? ଆଲୋ ଆଲୋ, ଚିହ୍ନି ପାରୁଛନ୍ତି ନା ଜାଣି ପାରୁଛନ୍ତି? ଇଏ ସେଇ ଡାଲି ଚୋରଣୀ। ସାଙ୍ଗରେ ଯିବା ଲାଗି ବୋମା ରଡ଼ି ଛାଡୁଥିଲେ, ଧାରଣାରେ ବସୁଥିଲେ, ରାସ୍ତା କରରେ ଧାରଣା ଦେବା ପାଇଁ କହୁଥିଲେ। ଆଉ ଆପଣମାନେ ଏମିତି କାମ କରୁଛନ୍ତି, ଏମିତି କାଣ୍ଡ କରୁଛନ୍ତି, ସେବା ନାଁରେ, ରାଜନୀତି ନାଁରେ ଓଡ଼ିଶାଟାକୁ ହରିଲୁଟ କରୁଛନ୍ତି। ଆଉ ଏ ସାଧାରଣ ଲୋକ ଆପଣ ମୁହଁକୁ ଛିପ ଟିକେ ପକେଇବା ପାଇଁ ଚାହୁଁନାହାନ୍ତି। କି ଲଜ୍ଜା ଅଛି ନା ସରମ ଅଛି? ଭେଁ ଭେଁକି ରାସ୍ତା କରରେ କାନ୍ଦୁଛନ୍ତି।
ଆମେ ବି ଦେଖିବୁ ଯେ କେତେ ଟଙ୍କା କଥା ମୁଖ୍ୟମନ୍ତ୍ରୀ କହୁଛନ୍ତି, କେତେ ବାସ୍ତବରେ ଲୋକ ପାଉଛନ୍ତି। ଖୁସି
ମଉସା, କାଳେ ଦେଖିଦବ, କାଳେ ବୁଝିଯିବ, କାଳେ ଜାଣିଯିବ, ଆଉ କାଳେ ପୁଣି ହରିଲୁଟ କରିବା ପାଇଁ ବାଟ ଖୋଜିବ। ସେଥିପାଇଁ ବିଜେପି ସରକାର, ବିଜେପିର ନେତା ମନ୍ତ୍ରୀ ନା ଡାକୁଛନ୍ତି, ନା କହୁଛନ୍ତି, ନା କିଛି ଦେଖେଇ ଦେବା ପାଇଁ ଚାହୁଁଛନ୍ତି। ଏ ଓଡ଼ିଶା ଉପରେ ଏମିତି ନଜର ପକେଇଥିଲେ, ଦୃଷ୍ଟି ପକେଇଥିଲେ, ଓଡ଼ିଶାଟାକୁ ବର୍ବାଦ କରି ରଖୁଛନ୍ତି। ଓଡ଼ିଆ ଲୋକଙ୍କୁ ଅନ୍ୟ ରାଜ୍ୟକୁ ଦାଦନ ପଠେଇଛନ୍ତି ଆଉ ଓଡ଼ିଶାଟାକୁ ଖଣି ପାଣିକୁ ହରିଲୁଟ କରୁଛନ୍ତି। ଆଉ ସେଥିପାଇଁ ବିଜେପି ସରକାର ଯାହା କହୁଛି ତା କରି କରିକା ଯାଉଛି। ଆପଣଙ୍କ ପୁଣିଆ ନୁହେଁ, ମଠରେ ଖାଇକି ଖଟରେ ଶୋଇବ। ଏମାନେ ଲୋକଙ୍କ ସେବା କରିବା ପାଇଁ ପାଣି କାଦୁଅକୁ ଓହ୍ଲେଇଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି। ଯେଉଁ କାମଟି ନା 24 ବର୍ଷ ଭିତରେ ନାଇଁ ଆପଣମାନେ କରିଛନ୍ତି, ନାଇଁ ଲୋକଙ୍କ ପାଖରେ ପହଞ୍ଚନ୍ତି, ଆଉ ପାଣି କାଦୁଅକୁ ଓହ୍ଲେଇଛନ୍ତି, ଆଉ ପାଣ୍ଡୁକୁ ହେଲିକପ୍ଟର ବସେଇକି ଉପରେ ଘିଡ଼ଘିଡ଼ ଘିଡ଼ଘିଡ଼ ଘିଡ଼ି ବୁଲନ୍ତି। ଭୁଲିଗଲେଣି ଆଉ। ହେଲେ ମଉସା ଯାହା କହିବେ ତା ଦେବେ। କାଳେ ବାଟ ମାରଣା ହବ, କାଳେ ହରିଲୁଟ କରିବେ। ଏ ଗେଣ୍ଡା ଗେଣ୍ଡୁଳି ମାନେ କୋଟି କରୋଟି ପାଉନାହାନ୍ତି, ଆଉ ସେଥିପାଇଁ ଏମାନେ ସାଙ୍ଗରେ ନେବା ପାଇଁ ଚାହୁଁନାହାନ୍ତି, ଆଉ ସେଥିପାଇଁ ଏମାନଙ୍କୁ ପଚାରୁନାହାନ୍ତି, ଉଚ୍ଚାରୁନାହାନ୍ତି। ବୁଝିପାରିଲେ ନା?
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।